ପିଲାମାନେ, ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ପଞ୍ଚମ ପାଠ ଭାରତବର୍ଷ ବିଷୟରେ ପଢ଼ିବା। ଆମ ଭାରତରେ କ'ଣ କ'ଣ ଅଛି ତା ବିଷୟରେ ଆଜି ଜାଣିବା। ଭାରତ କେଉଁଠୁ କେଉଁ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଛି ସେ ବିଷୟରେ ମଧ୍ୟ ଜାଣିବା। ମୁଁ ବହି ପଢ଼ୁଛି, ସମସ୍ତେ ବହିକୁ ଲକ୍ଷ୍ୟ କରିବ। ହିମାଳୟତଃ କୁମାରିକା ପର୍ଯ୍ୟନ୍ତଂ ଗଙ୍ଗାସାଗରତଃ ସିନ୍ଧୁସାଗର ପର୍ଯ୍ୟନ୍ତଂ ବିଶାଳ ଭୂଭାଗಂ ଭାରତମିତି ବଦନ୍ତି। ଭଗବାନ ମନୁଃ ଅସ୍ୟା ପୁଣ୍ୟଭୂମୌ ଜନ୍ମ ନୀତବାନ୍। ଅତ୍ର ଭଗବାନ ଶ୍ରୀରାମः ପ୍ରଜାନାଂ କୃତେ ଆତ୍ମନଃ ସୁଖଂ ତ୍ୟକ୍ତବାନ୍। ଅତ୍ରୈବ କର୍ମାଣାଂ ନରଃ ନାରାୟଣତ୍ୱଂ ପ୍ରାପ୍ନୋତି। ଅତ୍ର ଜନ୍ମସଂସ୍କାରः, ଶିକ୍ଷା, ବିବାହ, ମୃତ୍ୟୁସଂସ୍କାରାଦୟଃ ଶାସ୍ତ୍ରାନୁସାରଂ ଚଲନ୍ତି। ଚତ୍ୱାର ଆଶ୍ରମः ଭାରତୀୟାନାଂ ମହତ୍ତ୍ୱଂ ବହନ୍ତି। ପ୍ରତିଜନଃ ଜୀବନକାଳେ ଅବଶ୍ୟଂ ତୀର୍ଥାଟनं କରୋତି। ତେନ ସମ୍ପୂର୍ଣ୍ଣଂ ଭାରତମ୍ ଏକମିତି ସାଂସ୍କୃତିକୀ ଭାବନା ଦୃଢ଼ୀଭବତି। ଇୟଂ ଭୂମିଃ ଜ୍ଞାନବିଜ୍ଞାନସ୍ୟ ଉତ୍ପତ୍ତିସ୍ଥଳୀ। ବେଦः, ଉପନିଷत्, ପୁରାଣं, ଦର୍ଶନम्, ଆୟୁର୍ବେଦः, ଜ୍ୟୋତିଷं ତଥୈବ ଅନେକାନି ଶାସ୍ତ୍ରାଣि ଅତ୍ରୈବ ଜାତାନି। ଯୁଦ୍ଧକ୍ଷେତ୍ରେ ଭଗବତା ଶ୍ରୀକୃଷ୍ଣେନ ଅର୍ଜୁନସ୍ୟ କୃତେ ୟ ଉପଦେଶାः ପ୍ରଦତ୍ତାः ते ଅଦ୍ୟାପି ବିଶ୍ୱସମ୍ମୁଖେ ରତ୍ନସ୍ୱରୂପାः ବିଭାନ୍ତି। ଗଙ୍ଗା, କାବେରୀ, କୃଷ୍ଣାଦ୍ୟ ନଦ୍ୟଃ, ହିମାଳୟः, ବିନ୍ଧ୍ୟः, ଆରାବଳୀ ଏତେ ପର୍ବତାः, ଶ୍ରୀରାମः, ଶ୍ରୀକୃଷ୍ଣः, ଭଗବାନ ଶଙ୍କରः, ଭଗବାନ ଜଗନ୍ନାଥः, ଭଗବାନ ତିରୁପତି ଏତେ ସର୍ବେ ଦେବାः ନ କସ୍ୟ ଏକସ୍ୟ ପ୍ରଦେଶସ୍ୟ ନ ବା କସ୍ୟ ଏକସ୍ୟ ଜନସ୍ୟ। ସମ୍ପୂର୍ଣ୍ଣଂ ଭାରତମ୍ ଏତौ ଗର୍ବିତଂ ଭବତି। ହିନ୍ଦୁ ମାନସିକତା ବିଶ୍ୱେ ଅଦ୍ୱିତୀୟା। ବୟଂ ପ୍ରଣମାମହ ଭାରତ ମାତରମ୍। ହିମାଳୟତଃ କୁମାରିକା ପର୍ଯ୍ୟନ୍ତଂ ଗଙ୍ଗାସାଗରତଃ ସିନ୍ଧୁସାଗର ପର୍ଯ୍ୟନ୍ତଂ ବିଶାଳ ଭୂଭାଗಂ ଭାରତମ୍ ଇତି ବଦନ୍ତି। ହିମାଳୟତଃ, ହିମାଳୟରୁ ଆରମ୍ଭ କରି କୁମାରିକା ପର୍ଯ୍ୟନ୍ତ, ଗଙ୍ଗାସାଗରତଃ, ଗଙ୍ଗାସାଗର କହିଲେ ବଙ୍ଗୋପସାଗରରୁ ଆରମ୍ଭ କରି ସିନ୍ଧୁ ସାଗର ପର୍ଯ୍ୟନ୍ତ, ସିନ୍ଧୁ ସାଗର କହିଲେ ଆରବ ସାଗର ପର୍ଯ୍ୟନ୍ତ ବିଶାଳ ଭୂଭାଗକୁ ଭାରତ ବୋଲି କହନ୍ତି। ଭଗବାନ ମନୁଃ ଅସ୍ୟାଂ ପୁଣ୍ୟଭୂମୌ ଜନ୍ମ ନୀତବାନ। ଭଗବାନ ମନୁ ଏହି ପୁଣ୍ୟଭୂମିରେ, ଏହି ଭାରତବର୍ଷରେ ଜନ୍ମ ନେଇଥିଲେ। ଅତ୍ର ଭଗବାନ ଶ୍ରୀରାମः ପ୍ରଜାନାଂ କୃତେ ଆତ୍ମନଃ ସୁଖଂ ତ୍ୟକ୍ତବାନ। ଏଠାରେ ଭଗବାନ ଶ୍ରୀରାମ ନିଜର ପ୍ରଜାମାନଙ୍କ ପାଇଁ ନିଜର ସୁଖକୁ ତ୍ୟାଗ କରିଥିଲେ। ଅତ୍ରୈବ କର୍ମାଣାଂ ନରଃ ନାରାୟଣତ୍ୱଂ ପ୍ରାପ୍ନୋତି। ଏଠାରେ କର୍ମ ଦ୍ୱାରା ମଣିଷ ନାରାୟଣତ୍ୱ ପ୍ରାପ୍ତ କରିଥାଏ। ଜନ୍ମ ସଂସ୍କାର, ଶିକ୍ଷା, ବିବାହ, ମୃତ୍ୟୁ ସଂସ୍କାରାଦୟଃ ଶାସ୍ତ୍ରାନୁସାରଂ ଚଲନ୍ତି। ଏଠାରେ ଆଉ କ'ଣ ହୁଏ ନା ଜନ୍ମ ସଂସ୍କାର, ଶିକ୍ଷା, ବିବାହ, ମୃତ୍ୟୁ ସଂସ୍କାର ଆଦି ଶାସ୍ତ୍ରାନୁସାରେ ଚାଲିଥାଏ। ଚତ୍ୱାରଃ ଆଶ୍ରମାଃ ଭାରତୀୟାନାଂ ମହତ୍ତ୍ୱଂ ବହନ୍ତି। ଆମର ଯେଉଁ ଚାରୋଟି ଆଶ୍ରମ ଅଛି, ସେଇ ଚାରୋଟି ଆଶ୍ରମ ଭାରତୀୟମାନଙ୍କର ମହତ୍ତ୍ୱ ବହନ କରେ। ପ୍ରତି ଜନଃ ଜୀବନକାଳେ ଅବଶ୍ୟଂ ତୀର୍ଥାଟनं କରୋତି। ପ୍ରତି ଲୋକ ତାର ଜୀବନକାଳ ଭିତରେ ଅବଶ୍ୟ ତୀର୍ଥ ଦର୍ଶନ କରିଥାଏ। ତେନ ସମ୍ପୂର୍ଣ୍ଣଂ ଭାରତମ୍ ଏକମ୍ ଇତି ସାଂସ୍କୃତିକୀ ଭାବନା ଦୃଢ଼ୀଭବତି। ସେଇ ହେତୁରୁ ସମ୍ପୂର୍ଣ୍ଣ ଭାରତ ଏକ ବୋଲି ଏଇ ଭାବନା ଆମର କ'ଣ ହୁଏ ନା ଦୃଢ଼ ହୁଏ। ଇୟଂ ଭୂମି ଜ୍ଞାନ ବିଜ୍ଞାନସ୍ୟ ଉତ୍ପତ୍ତି ସ୍ଥଳୀ। ଏଇ ଭୂମି କହିଲେ ଏଇ ଭାରତ ଭୂମି ଜ୍ଞାନ ବିଜ୍ଞାନର ଉତ୍ପତ୍ତି ସ୍ଥଳ ଅଟେ। ବେଦଃ, ଉପନିଷଦ, ପୁରାଣଂ, ଦର୍ଶନଂ, ଆୟୁର୍ବେଦଃ, ଜ୍ୟୋତିଷଃ ତଥୈବ ଅନେକାନି ଶାସ୍ତ୍ରାଣି ଅତ୍ରୈବ ଜାତାନି। ବେଦ, ଉପନିଷଦ, ପୁରାଣ, ଦର୍ଶନ, ଆୟୁର୍ବେଦ, ଜ୍ୟୋତିଷ ସେଇଭଳି ଅନେକ ଶାସ୍ତ୍ର ଏଠାରେ ଜନ୍ମ ହୋଇଛି ବା ଏଠାରେ ସୃଷ୍ଟି ହୋଇଛି। ଯୁଦ୍ଧକ୍ଷେତ୍ରେ ଭଗବତଃ ଶ୍ରୀକୃଷ୍ଣେନ ଅର୍ଜୁନସ୍ୟ କୃତେ ଯୋ ଉପଦେଶାः ପ୍ରଦତ୍ତାः ते ଅଦ୍ୟାପି ବିଶ୍ୱସମ୍ମୁଖେ ରତ୍ନସ୍ୱରୂପାः ବିଭାନ୍ତି। ଯୁଦ୍ଧ କ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନସ୍ୟ କୃତେ, ଅର୍ଜୁନଙ୍କ ପାଇଁ, ଏଠି ଷଷ୍ଠୀ ବିଭକ୍ତି ହେଇଛି, ଅର୍ଜୁନଙ୍କ ପାଇଁ ଯେଉଁ ଉପଦେଶ ପ୍ରଦତ୍ତା, ଯେଉଁ ଉପଦେଶ ଗୁଡ଼ିକ ଦେଉଥିଲେ, ତେ ଅଦ୍ୟାପି ସେଇ ସେଇ ଉପଦେଶ ଆଜି ପର୍ଯ୍ୟନ୍ତ ମଧ୍ୟ ବିଶ୍ୱ ସମ୍ମୁଖରେ ବା ବିଶ୍ୱ ପାଖରେ ରତ୍ନ ଭଳିଆ ଶୋଭା ପାଉଛି, ବିଶ୍ୱ ନିକଟରେ ରତ୍ନ ଭଳିଆ ଶୋଭା ପାଉଛି। ଗଙ୍ଗା କାବେରୀ କୃଷ୍ଣାଦ୍ୟ ନଦ୍ୟଃ ହିମାଳୟଃ ବିନ୍ଧ୍ୟଃ ଆରାବଳୀ ଏତେ ପର୍ବତାଃ ଶ୍ରୀରାମଃ ଶ୍ରୀକୃଷ୍ଣଃ ଭଗବାନ ଶଙ୍କରଃ ଭଗବାନ ଜଗନ୍ନାଥ ଭଗବାନ ତିରୁପତି ଏତେ ସର୍ବେ ଦେବାଃ ନ କସ୍ୟ ଏକସ୍ୟ ପ୍ରଦେଶସ୍ୟ ନ ବା କସ୍ୟ ଏକସ୍ୟ ଜନସ୍ୟ। ଗଙ୍ଗା, କାବେରୀ, କୃଷ୍ଣା ଆଦି ନଦୀ, ହିମାଳୟ, ବିନ୍ଧ୍ୟ, ଆରାବଳୀ ଏତେ ପର୍ବତ, ଶ୍ରୀରାମ, ଶ୍ରୀକୃଷ୍ଣ, ଭଗବାନ ଶଙ୍କର, ଭଗବାନ ଜଗନ୍ନାଥ, ଭଗବାନ ତିରୁପତି ସବୁ ଦେବତା, ନ କସ୍ୟ ଏକସ୍ୟ ସେ ଗୋଟିଏ ପ୍ରଦେଶର ନୁହେଁ କି ଗୋଟିଏ କେଉଁ ଲୋକର ନୁହେଁ। ନ କସ୍ୟ ପ୍ରଦେଶସ୍ୟ ନ ବା କସ୍ୟ ଏକସ୍ୟ ଜନସ୍ୟ, ଗୋଟିଏ ପ୍ରଦେଶର ନୁହେଁ କି ଗୋଟିଏ ଲୋକର ମଧ୍ୟ ନୁହେଁ। ସମ୍ପୂର୍ଣ୍ଣ ଭାରତମ ଏତୌ ଗର୍ବିତଂ ଭବତି। ସମ୍ପୂର୍ଣ୍ଣ ଭାରତ ଏହି ସବୁକୁ ନେଇ ଗର୍ବିତ ହୁଏ ବା ଗର୍ବ ଅନୁଭବ କରେ ବା ଏଇ ସବୁକୁ ନେଇ ଆମ ଭାରତ ଗର୍ବିତ। ହିନ୍ଦୁ ମାନସିକତା ବିଶ୍ୱେ ଅଦ୍ୱିତୀୟ। ହିନ୍ଦୁ ମାନସିକତା ବିଶ୍ୱରେ ଅଦ୍ୱିତୀୟ ଅଟେ। ବୟଂ ପ୍ରଣମାମହ ଭାରତ ମାତରମ୍। ବୟଂ ଅର୍ଥ ଆମ୍ଭେମାନେ କ'ଣ କରୁ ନା ଭାରତ ମାତାକୁ ପ୍ରଣାମ କରୁ। ତାର ଶବ୍ଦାର୍ଥ ଗୁଡ଼ିକ ଲେଖିଛି, ସମସ୍ତେ ଖାତାରେ ଲେଖିବ। କଠିନ ଶବ୍ଦାହା: ବଦନ୍ତି କହନ୍ତି, ଅସ୍ୟଂ ଏହି, ନୀତିବାନ ନେଇଥିଲେ, ନୀତବାନ ନେଇଥିଲେ, ଅତ୍ର ଏଠାରେ, ପ୍ରଜାନାଂ କୃତେ ପ୍ରଜାମାନଙ୍କ ପାଇଁ, ଆତ୍ମନଃ ନିଜର, ତ୍ୟକ୍ତବାନ ତ୍ୟାଗ କରିଥିଲେ, ଭବତି ହୁଏ, ପ୍ରାପ୍ନୋତି ପାଆନ୍ତି, ବିଭାନ୍ତି ଶୋଭା ପାଏ, ବୟଂ ଆମ୍ଭେ ମାନେ। ସନ୍ଧି ବିଚ୍ଛେଦଂ କୁରୁତ। ସନ୍ଧି ବିଚ୍ଛେଦ କରାଯାଇଛି, ସମସ୍ତ ଖାତାରେ ଲେଖିବ। ହିମାଳୟ ହିମ ଯୁକ୍ତ ଆଳୟ, ଅତ୍ରୈବ ଅତ୍ର ଯୁକ୍ତ ଏବ, ମୃତ୍ୟୁ ସଂସ୍କାରାଦୟ ମୃତ୍ୟୁ ସଂସ୍କାର ଯୁକ୍ତ ଆଦୟ, ଶାସ୍ତ୍ରାନୁସାରಂ ଶାସ୍ତ୍ର ଯୁକ୍ତ ଅନୁସାରಂ, ତଥୈବ ତଥା ଯୁକ୍ତ ଏବ, ଜଗନ୍ନାଥ ଜଗତ ଯୁକ୍ତ ନାଥ, ଅଦ୍ୟାପି ଅଦ୍ୟ ଯୁକ୍ତ ଅପି। ଏଇ ପାଠ ଗୁଡ଼ିକ ସମସ୍ତେ ଖାତାରେ ଲେଖିଦେବ। ପିଲାମାନେ, ଗୃହ କାର୍ଯ୍ୟ ଦେଇଛି, ସମସ୍ତେ ଗୃହ କାର୍ଯ୍ୟ କରିବ। ବାକ୍ୟାନି ରଚୟତ, ବାକ୍ୟ ଗଠନ କରିବ। ବୟଂ, ବୟଂ ଅର୍ଥ ଆମ୍ଭେମାନେ, ପ୍ରାପ୍ନୋତି ପାଆନ୍ତି, ବିଭାନ୍ତି ଶୋଭା ପାଏ, ନୀତବାନ ନେଇଥିଲେ, କୃତବାନ କରିଥିଲେ। ଏଗୁଡ଼ିକର ବାକ୍ୟ ଗଠନ ସମସ୍ତେ କରିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।